ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେଁ ବହୁତ ହି ଚଟପଟା ତେନ୍ତୁଳି ଆଚାର ରେସିପି, ଆଉ ବହୁତ ହି ଜଲ୍ଦି ରେଡ଼ି ହେଇଯିବା ଆଉ ଆପଣମାନକେ ବହୁତ ହି ପସନ୍ଦ ହେବା ଏଇ ରେସିପି। ଯଦି ଆପଣମାନେ ନୂଆ ଅଛନ୍ ଚ୍ୟାନେଲରେ, ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ରେସିପି ଆରମ୍ଭ କର୍ମା। ତେତେଲ ଆଚାର ରେଡ଼ି କରବାର୍ ଲାଗି ଇନେ ମୁଇଁ ନେଇଯାଇଛେଁ ତେତେଲ। ଆଉ ଦେଖିପାରୁଥିବେ, ତେତେଲକେ ପୁରା ଭଲ୍ କରି ମୁଇଁ ବାଛି କରି ତାର ଚୋପା ବାହାର କରିଦେଇଛେଁ ଆଉ ତାକେ ମୁଇଁ ଗୋଟେ ଥର ପାଣିରେ ଭଲ୍ କରି ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଇଁ ଖରାରେ 1ରୁ 2 ଘଣ୍ଟା ମୁଇଁ ଶୁଖେଇ ଦେଇଥିଲି। ଆଉ ଦେଖିପାରୁଥିବେ, ହାଲକାରେ ଶୁଖି ଯାଇଛେ, ପାଣି ସବୁ ଡ୍ରାଏ ହେଇଯାଇଛେ। ତାରପରେ ଆମେ ତେତେଲ ଆଚାର ବନାବାର୍କେ ୟୁଜ୍ କର୍ମା। ଏବେ ଆମେ ଇ ତେତେଲକେ ସାଇଡ୍ କରିଦେମା। ତେତେଲ ଆଚାର ରେଡ଼ି କରବା ଲାଗି ତାର ମସଲା ଆମେ ରେଡ଼ି କର୍ମା। ତ ଦେଖିପାରୁଥିବେ, ଇନେ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ। ଗ୍ୟାସ୍ର ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଆମେ କଢ଼େଇ ଗରମ ହେବାର ଲାଗି ରଖିଦେମା। କଢ଼େଇଟା ହାଲକାରେ ଗରମ ହେଇଯାଇଛେ, ଦେଖିପାରୁଥିବେ। ଆଉ ବେଶୀ ବିଲକୁଲ ବି ହାଇ ଫ୍ଲେମ୍ରେ ଗରମ ନାଇଁ କରବେ। ତ ଚାଲୁନ୍, ହାଲକାରେ କଢ଼େଇ ଗରମ ହେଇଯାଇଛେ, ଏବେ ଆମେ ସବୁ ଇନେ ଗୋଟା ମସଲା ସବୁ ଆଡ଼୍ କରିଦେମା। ତ ଇନେ ମୁଇଁ ନେଇଯାଇଛେ ଜିରା, 1 ଟେବୁଲ ସ୍ପୁନ୍ ନେଇଯାଇଛେ। ଜିରା ପକେଇ ସାରିଲା ପରେ ଆମେ ଇନେ ଆଡ଼୍ କରିଦେମା ଧନିଆ 1 ଟେବୁଲ ସ୍ପୁନ୍। ତା ସାଙ୍ଗେ ଆମେ ନେଇଯିମା ପାନମହୁରି ବା ପାନମଧୁରୀ 1 ଟେବୁଲ ସ୍ପୁନ୍। ଆଉ ନିହାତି ଭାବରେ ଆପଣମାନେ ପାନମଧୁରୀ ଆଡ଼୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଫ୍ଲେଭର ଦେବା। ତାର ସାଙ୍ଗେ ଇନେ ହାଫ୍ ଟି ସ୍ପୁନ୍ ଇନେ ୟୁଜ୍ କର୍ମା ଆମେ ସୋରିଷ। ତାର ସାଙ୍ଗେ ଆମେ ଶୁଖା ଲଙ୍କା ନେଇଯିମା 5ଟା। ଯଦି ରାଗ ଆପଣମାନକେ ପସନ୍ଦ, ତାହେଲେ ଆପଣମାନେ ଆପଣଙ୍କର ହିସାବରେ ଶୁଖିଲା ଲଙ୍କା ବଢ଼େଇ ପାରିବେ। ତ ଦେଖିପାରୁଥିବେ, ଇନେ ମୁଇଁ 5ଟା ଶୁଖିଲା ଲଙ୍କା ଆଡ଼୍ କରିଦେଇଛେ। ତ ଚାଲୁନ୍, ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କେ ଆମେ ହାଲକାରେ 1 ମିନିଟ୍ ତକ୍ ଆମେ ଭାଜିଦେମା। 1 ମିନିଟ୍ ତକ୍ ଭାଜି ସାରିଲା ପରେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅଫ୍ କରିଦଉଛେଁ। ଆଉ 1 ମିନିଟ୍ ତକ୍ ଆମେ ଏନ୍ତା ଭାଜିଦେମା। ଭାଜି ଦେଇ ସାରିଲା ପରେ ଚାଲୁନ୍, ଆମେ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେମା। ତ ଚାଲୁନ୍, ଏବେ ଗୋଟେ ଆମେ ବ୍ଲେଣ୍ଡର ଜାର୍ ନେଇଯିମା ଆଉ ଇନେ ଆମେ ଗୋଟା ମସଲା ସବୁ ଯେନ୍ ଭାଜିକି ରେଡ଼ି କରିଥିଲୁ, ତାକେ ଆମେ ଇନେ ପକେଇଦେମା। ତ ଚାଲୁନ୍, ଏବେ ବ୍ଲେଣ୍ଡର ଜାର କଭର ଦେଇକି ଆମେ ଦରଦରା କରିକି ଗ୍ରାଇଣ୍ଡ କରିଦେମା। ଆଉ ବିଲକୁଲ ବି ପୁରା ଫାଇନ୍ ପାଉଡର ନାଇଁ କରିବେ, ନହେଲେ ଆଚାର ଟେଷ୍ଟ ଏତେ ଭଲ୍ ନାଇଁ ଆସେ। ଏନ୍ତା ଦରଦରା କରିକି ହିଁ ଆପଣମାନେ ବି ଗ୍ରାଇଣ୍ଡ କରିବେ। ଗୋଟା ମସଲା ରେଡ଼ି ହେଇଯାଇଛେ, ଦେଖିପାରୁଥିବେ। ଏନ୍ତା ହିଁ ଆପଣମାନେ ବି ଦରଦରା କରିକି ଗୋଟା ମସଲାଟା ଗ୍ରାଇଣ୍ଡ କରିବେ, ତାହେଲେ ବହୁତ ହି ବଢ଼ିଆ ଲାଗ୍ବା ଆଚାର ଟେଷ୍ଟ। ତ ଚାଲୁନ୍, ଇ ମସଲାକେ ଆମେ ସାଇଡ୍ କରିଦେମା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କେ। ତ ଚାଲୁନ୍, ଇନେ ମୁଇଁ ଆଉ ଥରେ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ। କଢ଼େଇ ଏନ୍ତା ହାଲକାରେ ଆମେ ଗରମ କରିଦେମା। ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। କଢ଼େଇ ହାଲକାରେ ଗରମ ହେଲା ପରେ ଆମେ ଇନେ ଆଡ଼୍ କରିଦେମା ସୋରିଷ ତେଲ। 2 ଚାମଚ ଇନେ ମୁଇଁ ସୋରିଷ ତେଲ ନେଇଯାଇଛେ। ତେଲ ଆଡ଼୍ କରି ସାରିଲା ପରେ ଆମେ ତେଲକେ ପୁରା ଭଲ୍ କରି ଗରମ ହେବାର ଲାଗି ଛାଡ଼ମା। ତେଲ ଗରମ ହେଇ ସାରିଲା ପରେ ଆମେ ଇନେ 1 ଟି ସ୍ପୁନ୍ ପଞ୍ଚଫୁଟନ ଆଡ଼୍ କରିଦେମା। ପଞ୍ଚଫୁଟନ ହାଲକାରେ ଟିକେ ଫୁଟି ଆସିଲା ପରେ ଆମେ ଇନେ ଆଡ଼୍ କରିଦେମା ରସୁଣ। ଆଉ ରସୁଣକେ ମୁଇଁ ପୁରା ଛୋଟ ଛୋଟ କାଟିକି ନେଇଯାଇଛେ। ଆପଣମାନେ ଚାହିଁଲେ ରସୁଣର ତାର ପେଷ୍ଟ ବି ୟୁଜ୍ କରିପାରିବେ, 1 ଟି ସ୍ପୁନ୍। ତ ଚାଲୁନ୍, ଆମେ କିଛି ସେକେଣ୍ଡ ଆମେ ଭାଜିଦେମା। ଆଉ ବିଲକୁଲ ବି ବେଶୀ ସମୟ ବିଲକୁଲ ନାଇଁ ଭାଜିବେ ଆଉ ଫ୍ଲେମ୍କେ ଲୋ ଫ୍ଲେମ୍ରେ ରଖିବେ। କିଛି ସେକେଣ୍ଡ ମୁଇଁ ଭାଜି ସାରିଲା ପରେ ଇନେ ମୁଇଁ ଗୁଡ଼ ଆଡ଼୍ କରିଦଉଛେଁ। ଇନେ ଫୁଲ୍ 1 କପ୍ ଗୁଡ଼ ନେଇଯାଇଛେଁ ଆଉ ମୁଇଁ ପାଉଡର ଗୁଡ଼ ୟୁଜ୍ କରୁଛେଁ। ଆପଣମାନେ ଚାହିଁଲେ ଗୋଟା ଗୁଡ଼ ବି ୟୁଜ୍ କରିପାରିବେ, ଟିକେ ଖଣ କରିକି। ତ ଚାଲୁନ୍, ଗୁଡ଼ ଆଡ଼୍ କରି ସାରିଲା ପରେ ଆମେ ଇନେ 4 ଚାମଚ ଆମେ ପାଏନ୍ ଆଡ଼୍ କରିଦେମା। ପାଏନ୍ ଆଡ଼୍ କରି ସାରିଲା ପରେ ଟିକେ ଏନ୍ତା ଆମେ ମିକ୍ସ କରିଦେମା, ଯେନ୍ତାକି ଭଲ୍ କରି ମିଶିଯିବା। ଆଉ ଫ୍ଲେମ୍କେ ମୁଇଁ ଇନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେଁ। ତ ଦେଖିପାରୁଥିବେ, ଗୁଡ଼ଟା ଭଲ୍ କରି ଫୁଟି ଆସିଲାନ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏନ୍ତା ହିଁ ତାର ପାଗଟା ହେବାର କଥା। ଦେଖିପାରୁଥିବେ, ମୁଇଁ ଆପଣମାନକେ ଦେଖେଇ ଦଉଛେ ଇନେ, ଆପଣମାନେ ଦେଖିକି ଜାଣିପାରୁଥିବେ, ଟିକେ ହାଲକାରେ ମୋଟା ହେଇ ଆସିଲାନ ପାଗଟା। ତ ଏନ୍ତା ହିଁ ପାଗ ହେବାର କଥା, ତାହେଲେ ତେତେଲ ଆଚାର ବହୁତ ହି ସୁଆଦିଆ ଲାଗ୍ବା। ଆମେ ଇ ପଏଣ୍ଟରେ ଆଡ଼୍ କରିଦେମା ତେତେଲ। ତ ଇନେ ତେନ୍ତୁଳି ସବୁ ଆଡ଼୍ କରିଦଉଛେ। ତାପରେ ଆମେ ଭଲ୍ କରି ମିଶେଇଦେମା। ସବୁ ଜିନିଷ ଭଲ୍ କରି ଆମେ ଗୁଡ଼ରେ ତେତେଲକେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ କିଛି ଇନେ ଡ୍ରାଏ ମସଲା ସବୁ ଆଡ଼୍ କରିଦେମା। ତ ଫାର୍ଷ୍ଟ ଇନେ ମୁଇଁ ନେଇଯାଉଛେ, ଯେନ୍ ବାଟିକି ନେଇଥିଲି ସେ ଗୋଟା ମସଲା ସବୁ, ତାକେ ଆମେ ଆଡ଼୍ କରିଦେମା। ଆଉ ଇନେ ମୁଇଁ ସବୁ ମସଲା ଆଡ଼୍ କରିଦଉଛେ। ଗ୍ରାଇଣ୍ଡ କରିକି ରଖିଥିବା ମସଲାକେ ଆଡ଼୍ କରି ସାରିଲା ପରେ ଇନେ ମୁଇଁ ହାଫ୍ ଚାମଚ ନେଇଯାଉଛେ ହଳଦୀ ପାଉଡର। ତାର ସାଙ୍ଗେ ଆମେ କଶ୍ମୀରୀ ରେଡ୍ ଚିଲି ପାଉଡର ନେଇଯିମା 1 ଟି ସ୍ପୁନ୍, ଯେନ୍ତାକି ବହୁତ ହି ବଢ଼ିଆ କଲର୍ ଗୋଟେ ଆସବା। ଆଉ ଯଦି ରାଗ ବେଶୀ ପସନ୍ଦ, ତାହେଲେ ଆପଣମାନେ ରେଡ୍ ଚିଲି ପାଉଡର ବି ଆଡ଼୍ କରିପାରିବେ। ତାରପରେ ଆମେ ଇନେ ଆଡ଼୍ କରିଦେମା ଲୁଣ ଆଡ଼୍ କରିଦେମା। ନୁନ୍ ଦେଇ ସାରିଲା ପରେ ଆମେ ଇନେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିଦେମା। ଆଉ ଇନେ ମୁଇଁ 1 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ନେଇଯାଇଛେ। ତାର ସାଙ୍ଗେ ଆମେ ନେଇଯିମା ଇନେ ହିଙ୍ଗୁ। ଆଉ ହିଙ୍ଗ ମୁଇଁ ଇନେ ନେଇଯାଇଛେ ହାଫ୍ ଚାମଚ। ଆପଣମାନେ ବି ନିହାତି ଭାବରେ ହିଙ୍ଗୁ ପକାବେ, ବହୁତ ହି ବଢ଼ିଆ ଲାଗ୍ବା। ଏତ୍କି ଡ୍ରାଏ ମସଲା ସବୁ ଆଡ୍ କରି ସାରିଲା ପରେ ଆମେ ଇନେ ତେଲ ଆଡ୍ କରିଦେମା 4ରୁ 5 ଟେବୁଲ ସ୍ପୁନ୍। ଆପଣମାନେ ବି ସୋରିଷ ତେଲ ନେଇପାରିବେ। ତେତେଲକେ ଦେଖିକରି ଆପଣମାନେ ତେଲ ୟୁଜ୍ କରିପାରିବେ। ଆଉ ତେଲକେ ଆପଣମାନେ ପୁରା ଭଲ କରି ଗରମ କରିବେ, ଯେନ୍ତାକି ଧୂଆଁ ବାହାରବାର ତକ୍ ଆପଣମାନେ ସୋରିଷ ତେଲକେ ଗରମ କରିବେ। ଆଉ ହେନ୍ତା ମୁଇଁ ଭଲ କରି ଗରମ କରି ସାରିଲା ପରେ ହାଲକାରେ ଥଣ୍ଡା ହେଇଯାଇଛେ, ତାରପରେ ଯାଇକି ମୁଇଁ ୟୁଜ୍ କରୁଛେ। ତ ଚାଲୁନ୍, ଇ ଡ୍ରାଏ ମସଲାର ଉପରେ ଆମେ ଧୀରେ ଧୀରେ କରିକି ଇ ହାଲକା ଗରମ ଥିବା ସୋରିଷ ତେଲକେ ଆମେ ପକେଇଦେମା। ତ ଦେଖିପାରୁଥିବେ, ବେଶୀ ଗରମ ବି ନାଇଁନ। ତ ଚାଲୁନ୍, ସବୁ ତେଲକେ ଆଡ୍ କରି ସାରିଲା ପରେ ଆମେ ସବୁ ଜିନିଷକେ, ଡ୍ରାଏ ମସଲା, ତେଲ, ସବୁ ଜିନିଷକେ ଆମେ ଭଲ ଭାବରେ ମିଶେଇଦେମା। ତ ଦେଖିପାରୁଥିବେ, ମୁଇଁ ଫ୍ଲେମ୍କେ ଅଫ୍ କରିଦେଇଥିଲି, ଆପଣମାନେ ବି ଫ୍ଲେମ୍କେ ଟିକେ ଅଫ୍ କରିଦେବେ। ତ ଚାଲୁନ୍, ଏବେ ଆମେ ଫ୍ଲେମ୍କେ ଅନ୍ କରିଦେମା ଆଉ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେମା ଫ୍ଲେମ୍କେ, ଆଉ ଆମେ ଭଲ କରି ମିଶେଇଦେମା 2 ମିନିଟ୍ରୁ 3 ମିନିଟ୍ ପାଖାପାଖି। ତ ଚାଲୁନ୍, 3 ମିନିଟ୍ ପାଖାପାଖି ହେଇଯାଇଛେ। ଆଉ ସବୁ ଜିନିଷ ଭଲ କରି ମିଶେଇ ଦେଇ ସାରିଲା ପରେ ଆପଣମାନେ ଟିକେ ଟେଷ୍ଟ କରିବେ। ଯଦି ଆପଣମାନକେ ସବୁ କିଛି ମସଲା ଠିକ୍ ଲାଗୁଛେ ବେଲେ ଆପଣମାନେ ଏନ୍ତା ହିଁ ରେଡ଼ି କରିବେ, ଆଉ ଯଦି ଟିକେ ନୁନ୍ କମ୍ ଲାଗୁଛେ ତାହେଲେ ଇନେ ଆଡ଼୍ କରିପାରିବେ। ତ ଚାଲୁନ୍, ମୁଇଁ ଫ୍ଲେମ୍କେ ଅଫ୍ କରିଦଉଛେ। ରେଡ଼ି ହେଇଗଲା ତେତେଲ୍ ଆଚାର, ବହୁତ ହି ଚଟପଟା, ବହୁତ ହି ସୁଆଦିଆ। ଗରମା ଗରମ ପଖାଲ ଭାତ ସାଙ୍ଗେ ସାଇଡ୍ ଡିସ୍ ହିସାବରେ ଆପଣମାନେ ନେଇପାରିବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର ଲାଗି। ତ ଦେଖିପାରୁଥିବେ, ବହୁତ ହି ଚଟପଟା ଆଉ ଜଲ୍ଦି ରେଡ଼ି ହେଇଯାଇଛେ ତେତେଲ୍ ଆଚାର। ଆପଣମାନେ ବି ଥରେ ଏଇ ରେସିପିକେ ଟ୍ରାଏ କରୁନ୍, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା, ବହୁତ ହି ଚଟପଟା। ଆଉ ଯଦି ଆପଣମାନେ ଷ୍ଟୋର୍ କରିକି ରଖବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣମାନେ କ୍ଲିନ୍ ଏୟାରଟାଇଟ୍ କଣ୍ଟେନରରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଆଶା କରୁଛେ ଏଇ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେଇଥିବା। ଆଉ ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛି, ଫିର୍ ଏନ୍ତା ନୂଆ ଇଜି ଚଟପଟା ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching, bye bye.